ମତେ ସବୁଦିନ ପାଇଁ ପର କରିଦେଉଛ ନା?
ଦେବକୀ।
ଭାଇ କଲ ଅନ୍ତର
ଦେବକୀ।
ଠେଲି ଦେଉଅଛ ମତେ ସମୁଦ୍ର ମଧ୍ୟର।
ଏ ଦେବକୀ,
ଭାଇ କଲ ଅନ୍ତର।
ଦେବକୀ, ଦେବକୀ,
ଭାଇ। ଅଳିଆଳି ଥିଲି ହୋଇ ରୁଷିବି ମୁଁ କାହା ପାଇଁ?
ଦେବକୀ, ନାରେ ମା।
କିଏ ସେ ବୁଝାଇ ଦୁଃଖ ବୁଝିବ ମୋର? ଭାଇ କଲ ଅନ୍ତର। ଜନ୍ମ ଦେଇଥିଲ ତାତ ଏବେ କିମ୍ପା ମଣି ବିଷ। ଫିଙ୍ଗି ଦେଉଅଛ ମତେ ଭାବିଣ ପର। ପିତା କଲ ଅନ୍ତର।
ହେ ଦେବକୀ,
ପିତା ଦେବତା ସମାନ ନେଉଥିବ ତାଙ୍କ ଯତ୍ନ। ଭୁଲି ଯିବ ନାହିଁ ମତେ, ରଖିବ ମନର। ଭାଇ କଲ ଅନ୍ତର।
ହେ ଦେବକୀ,
ମୁଁ ତୁମମାନଙ୍କୁ ଛାଡ଼ି ବଞ୍ଚିବି ପିତା? ମୁଁ ତୁମମାନଙ୍କୁ ଛାଡ଼ି କେମିତି ବଞ୍ଚିବି ପିତା?
ନାଇଁ ରେ ମା,
କେମିତି ବଞ୍ଚିବି ମୁଁ?
ତୁ କାନ୍ଦେ ନା ରେ ମା।
ପିତା।
ଏ ତ ସେଇ ବିଧିର ବିଧାନ ରେ ମା, ଏ ସେଇ ବିଧିର ବିଧାନ। ତୁ କାନ୍ଦେ ନା ରେ ମା,
ବସୁଦେବ, ଆସ,
ତୁ କାନ୍ଦେ ନା।
ଆସ ବସୁଦେବ, ଯିବା ଏବେ ଗନ୍ତବ୍ୟ ପଥେ। ଆରେ ମା ଦେବକୀ,
ପିତା,
ଭାଇ।
ପିତା, ଆମ୍ଭମାନଙ୍କୁ ଏବେ ବିଦାୟ ଦିଅନ୍ତୁ ପିତା। ଭାଇ, ଆମ୍ଭମାନଙ୍କୁ ଏବେ ବିଦାୟ ଦିଅନ୍ତୁ।
ତେବେ ଚାଲ ବସୁଦେବ।
ମା ଦେବକୀ, ମା, ମା ଦେବକୀ, ମା ଦେବକୀ, ଦେବକୀ।
ଥୁଅନ୍ତେ ଆନରସ ଶୁଭ ସଭାଜନୀ। କଂସାସୁର ରଥ ବାହେ ଅତି ସ୍ନେହ ମନେ। ସମये ଆକାଶରୁ ଶୁଭିଲା ଅଦ୍ଭୁତ। କଲୁ ତ ଡାଳ କଂସ ବାଇ ହେଲୁ ଦୂତ।
କିଏ କିଏ ତ ଏ ପ୍ରବଳ ପ୍ରତାପୀ କଂସକୁ ମଣୁଛୁ ପାଗଳ? କିଏ କିଏ ତ?
କଂସ, ଆଜି ତୁ ଯେଉଁ ଭଉଣୀ ଭିଣକୁ ରଥରେ ନେଇ ଚାଲି ଯାଉଛୁ, ସେଇ ଭଉଣୀ ଗର୍ଭରୁ ଯେଉଁ ସନ୍ତାନ ମାନେ ଜନ୍ମ ହେବେ, ବିଶେଷ କରି ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ହେବ ବିନାଶର କାରଣ। ହଁ ହଁ, ହେବ ତୋର ବିନାଶର କାରଣ।
ଏହା ବାସ୍ତବ ନା ସ୍ୱପ୍ନ?
ତୁମେ ଯାହା କିଛି ବି ଶୁଣିଲ ସେ ସବୁ ବାସ୍ତବ ନୁହେଁ ଭାଇ, ସେ ସବୁ ମିଥ୍ୟା ଭାଇ, ସେ ସବୁ ମିଥ୍ୟା।
ଏ ଦେବକୀ, ତୋହର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋହର ଶତ୍ରୁ, ତେଣୁ ତୁ ମଧ୍ୟ ମୋର ପରମ ଶତ୍ରୁ, ଶତ୍ରୁ, ଶତ୍ରୁ। ହଁ ହଁ, ତୁ ମୋର ପରମ ଶତ୍ରୁ, ଶତ୍ରୁ। ଏହି ଖଡ୍ଗରେ ଆଜି ନେବି ତୋର ପ୍ରାଣ। ହଁ ହଁ, ଆଜି ନେବି ତୋର ପ୍ରାଣ।
ନା ଭାଇ, ତୁମେ ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। କାହିଁକି ଆପଣ ନାରୀ ହତ୍ୟା କରିବେ? ସେ ପରା ତୁମର ସାନ ଭଉଣୀ।
କଣ କହିଲ ବସୁଦେବ?
ଭାଇ,
ସାନ ଭଉଣୀ? କ୍ରୋଧ କହେ ଶିର ଝୁଣି ଏକି ମୋ ଭଉଣୀ। କ୍ରୋଧ କହେ ଶିର ଝୁଣି ଏକି ମୋ ଭଉଣୀ। ଅଷ୍ଟମ ଗର୍ଭ ସନ୍ତାନ ମାରିବ ୟା ଜାଣି, ଏ ଯେ ମୋର ବୈରୀ, ନିଶ୍ଚୟ ମାରିବି ବଳେ ଧରି। ବେଳ ମୂଳ ନସିବି ନଥିବଟି କଳି। ବେଳ ମୂଳ ନସିବି ନଥିବଟି କଳି। ଭଗ୍ନୀ ହୋଇ ବିଚାରୁଛି ବ୍ୟାଖ୍ୟ ପ୍ରାୟ ଗିଳି, ନାହିଁ ମୋର ଦୟାଲୋ, ମିଛ ସ୍ନେହେ ବାନ୍ଧି କରୁ ମାଇଆଲୋ।
ନା ଭାଇ, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଧରୁଛି ଚରଣ
ବସୁଦେବ।
ହେ ବୀର ରାଜନ, ନ ହୁଅ ମୋରେ ନିର୍ଦୟ ହେ।
ନା
କରୁଛି ଗୁହାରି ହେ ବୀର କେଶରୀ, ନ କର ଭଗ୍ନୀରେ ଅନ୍ୟାୟ। ଭ୍ରାତ ହେ, ହେ ଭ୍ରାତ ହେ, କ୍ରୋଧ ଶାନ୍ତ କର ଚିତ୍ତ ହେ।
ନା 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 ବସୁଦେବ,
କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତ, ନ ହେବୁ ତୁମ୍ଭର କଣ୍ଟକ। ଭାଇ,
ବସୁଦେବ।
ଅଷ୍ଟମ ସନ୍ତାନ କରିବି ଅର୍ପଣ, ନ କରିବ କେ ଅଟକ ହେ। ଏ ସତ୍ୟ ତ୍ରିବାର, ଏ ସତ୍ୟ କରିଲି ଧର୍ମେଟେ କି ହାତ।
ତୁମେ କଣ କଲ ସ୍ୱାମୀ?
ଦେବକୀ,
ଏ କଣ କଲ ତୁମେ?
ଦେବକୀ,
ଜାଣି ଜାଣି ନିଜର ବଂଶକୁ ନିଜର ହସ୍ତରେ ତୁମେ କରିବ ବିନାଶ।
ନାଇଁ ଦେବକୀ, କେବଳ ତୁମର ଜୀବନ ଭିକ୍ଷା ନିମନ୍ତେ ଦେବକୀ ଆଜି ମୁଁ ଭାଇଙ୍କ ପାଖରେ ସତ୍ୟବତ। ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ମୁଁ ଭାଇଙ୍କ ପାଖରେ ସତ୍ୟବଦ୍ଧ। ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନିମନ୍ତେ ମୁଁ ଭାଇଙ୍କ ହସ୍ତରେ କରିବି ଅର୍ପଣ।
ଏ ଦେବକୀ, ତୁଟା ମୋର ପରମ ଶତ୍ରୁ। ତୋହର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋହର କାଳ। ଆରେ କିଏ ଅଛ ରେ? କିଏ ଅଛ? ମନେ ରଖୁ ତ, କରିବୁ ତୁହି ହସ୍ତପାଦ ବନ୍ଧନ, ନେଇଯିବୁ ମୋର କାରାଗାରକୁ।
ଭାଇ, ମୋ କଥା ଶୁଣିଦେବ।
ଏ ଦେବକୀ, ମୋର ପରମ ଶତ୍ରୁ। ଏ ଦୂତ, ମନେ କରି ନେଇଯିବୁ ମୋର କାରାଗାରକୁ।
ହେ ଭଗବାନ, ଏ କଣ ଘଟି ଯାଉଛି ମୋ ନେତ୍ର ଆଗରେ? ସୁଖ ବୋଲି ଯାହାକୁ ମୁଁ ସାଉଁଟି ଧରିଥିଲି, ସେ ସବୁ ମୋ ପାଖରୁ ଦୂରକୁ ଦୂରକୁ ଚାଲି ଯାଉଛନ୍ତି। ମୋ ଭାଇ, ମୋ ଦେହରୁ ଯଦି ଝାଳ ଟିକେ ବୋହିଯାଏ, ତା ନେତ୍ରରୁ ଲୋତକ ନୁହେଁ, ରକ୍ତ ଝରିଯାଏ। ସେଇ ଭାଇ ଆଜି ଭାଙ୍ଗିଦେଲା ମୋ ସୁନାର ସଂସାର।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଛକି ସୁନା। ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଛକି ସୁନା।
ହାତ ଯୋଡୁଛି, ଚାଲି ଯାଆନ୍ତୁ, ଆମକୁ ତ ବନ୍ଦୀ କର।
ମଣିଷ ଖେଳୁଛି କପଟ ପାଶାରେ, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଇଏ, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କାହା ପାଇଁ ଖେଳ ଇଏ, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ପର ଆଉ କିଏ ଏଠି ପର ଆଉ କିଏ ନିଜର। ଭାଇ ଭାଙ୍ଗି ଦେଲା ତୋ ସୁନା ସଂସାର, ଭାଇ ଭାଙ୍ଗି ଦେଲା ତୋ ସୁନା ସଂସାର, ଭାଇ ଭାଙ୍ଗି ଦେଲା ତୋ ସୁନା ସଂସାର, ଭାଇ ଭାଙ୍ଗି ଦେଲା ସୁନା ସଂସାର।
ଚାଲନ୍ତୁ ଜେମା, ଏଥିରେ ମୋର କିଛି ଦୋଷ ନାହିଁ। ଚାକିରି କରିଛି ଯେତେବେଳେ ଅନ୍ୟାୟ ନ୍ୟାୟ ପରି ହେବ ରାଜଜେମା। ତେବେ ଚାଲନ୍ତୁ ରାଜଜେମା, ଏଥିରେ ମୋର କିଛି ଦୋଷ ନାହିଁ।
ଭରସାର ନଈ ଯାଇଛି ଶୁଖି, ଆଖି ଆଗେ ଖାଲି